ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଏପ୍ରିଲ ମାସର ପ୍ରଥମ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 4/4/2026 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଦୀପା ମାର୍ଣ୍ଡି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ବିଷୟବସ୍ତୁ ମୋ ଅଧିକାର। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ କିଶୋରୀ ବାଳିକାର ଅଧିକାର। ଭାରତ ସରକାରଙ୍କ ଦ୍ୱାରା 2010 ମସିହାରେ କିଶୋରୀ ବାଳିକାଙ୍କ ନିମନ୍ତେ କିଶୋରୀ ଶକ୍ତି ଯୋଜନା ଏସ୍ଏଜି ପ୍ରଣୟନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରୀ ବାଳିକାମାନଙ୍କ ପାଇଁ ଏକ ସୁରକ୍ଷିତ ଓ ଅନୁକୂଳ ପରିବେଶ ପ୍ରତିଷ୍ଠା କରି ଲିଙ୍ଗଗତ ଭେଦଭାବକୁ ଦୂର କରିବା। ସେ ଅଧିକାର ଗୁଡ଼ିକ ହେଲା: ଶିକ୍ଷା ପାଇବାର ଅଧିକାର। ଶିକ୍ଷା ଅଧିକାର ଆଇନ ଅନୁସାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋରୀଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସେବା ଯୋଗାଇ ଦିଆଯାଇଛି। ହିଂସାରୁ ରକ୍ଷା ପାଇବାର ଅଧିକାର। କିଶୋରୀ ବାଳିକାମାନଙ୍କୁ ବିଭିନ୍ନ ପ୍ରକାରର ହିଂସା, ଅପବ୍ୟବହାର, ଶୋଷଣରୁ ରକ୍ଷା କରିବା ତଥା ବାଲ୍ୟ ବିବାହ ଓ ମହିଳା ଜନନେନ୍ଦ୍ରିୟ ସମ୍ବନ୍ଧୀୟ ଅଙ୍ଗଚ୍ଛେଦ ଠାରୁ ସୁରକ୍ଷା ପ୍ରଦାନ କରିବା। ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ଅଧିକାର। କିଶୋରୀ ବାଳିକାମାନଙ୍କୁ ବିଭିନ୍ନ ପ୍ରକାର ଯୌନ ନିର୍ଯାତନା ଠାରୁ ସୁରକ୍ଷା ପ୍ରଦାନ କରିବା। ସ୍ୱାସ୍ଥ୍ୟ ସେବା ଅଧିକାର। ଏହି ଅଧିକାର ଅନୁସାରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ପାଇବାର ଅଧିକାର ରହିଛି। ସମାନତା ଅଧିକାର। ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସ୍ଥାନ ଅନୁସାରେ ପକ୍ଷପାତ ନ କରି ସମସ୍ତଙ୍କୁ ସମାନ ଭାବରେ ଅଧିକାର ପ୍ରଦାନ କରାଯିବା ଉଚିତ। ବିକାଶର ଅଧିକାର। ଏହି ଅଧିକାର ଅନୁସାରେ କିଶୋରୀ ବାଳିକାମାନଙ୍କୁ ସର୍ବାଙ୍ଗୀନ ବିକାଶ, ପୁଷ୍ଟିଗତର ବିକାଶ ଦିଆଯାଏ। ସୁରକ୍ଷିତ ପରିବେଶରେ ବଞ୍ଚିବାର ଅଧିକାର। ଏହି ଅଧିକାର ଅନୁସାରେ କିଶୋରୀମାନଙ୍କୁ ସୁରକ୍ଷିତ ଓ ସମ୍ମାନିତ ଭାବରେ ଲାଳିତ ପାଳିତ ହେବା ପାଇଁ ପରିବେଶ ଯୋଗାଇ ଦିଏ। ଏହି ସମସ୍ତ ଅଧିକାର ବଳରେ କିଶୋରୀ ବାଳିକାମାନେ ଏକ ସମ୍ମାନଜନକ ଭାବରେ ସମାଜରେ ବଞ୍ଚି ପାରିଛନ୍ତି। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ପ୍ରଦାନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।